ଆଶା ପରବର୍ତ୍ତୀ ଖବରକୁ। କରୋନା ମୁକାବିଲାରେ ଯୋଦ୍ଧା ସାଜିଛନ୍ତି ଅଙ୍ଗନବାଡ଼ି କର୍ମୀ। କରୋନାଠୁ ଦୂରେଇ ରହିବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ବାଲେଶ୍ୱର ସୋର ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ବାରମ୍ବାର ସାବୁନରେ ହାତ ଧୋଇବା ସହ ମାସ୍କ ପିନ୍ଧିବା ଜରୁରୀ ବୋଲି ଲୋକଙ୍କୁ ବୁଝାଉଛନ୍ତି। ଅଯଥା କାମ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
କରୋନା ପାଇଁ ଆମେ ଘର ଘର ବୁଲି ପ୍ରତି ଘରକୁ ଯାଇକି ସବୁ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ବୁଝାଉଛୁ ଯେ ସମସ୍ତେ ମାସ୍କ ପିନ୍ଧିବେ, ହାତରେ ସାନିଟାଇଜର ଲଗାଇବେ, ନିହାତି ଦରକାର ନହେଲେ ବାହାରକୁ ବାହାରିବେ ନାହିଁ। ଯଦି ବା ବାହାରକୁ ଯାଉଛନ୍ତି, ଆସିଲା କ୍ଷଣି 20 ମିନିଟ୍ ପର୍ଯ୍ୟନ୍ତ ସାବୁନରେ ଭଲସେ ହାତ ଧୋଇବେ। ଛୋଟ ଛୋଟ ପିଲାମାନଙ୍କୁ ଜମା ବି ବାହାରକୁ ଯିବାକୁ ଦେବେ ନାହିଁ ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବେ।
ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲୁ ରହିଲା। ଆମେ ବି ଆମ ପଞ୍ଚାୟତରେ ଚାଲୁ ରଖିଛେ। ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ SHG group ଏବଂ ଅନ୍ୟମାନଙ୍କୁ ନେଇ, ଗାଁର ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ଚଲାଇ ରଖିଛେ। କମିଟି ମାଧ୍ୟମରେ ଘର ଘରକୁ ଯାଉଛେ, ବୁଝାଉଛେ। ମୁଁ ସବୁଆଡ଼େ ନ ରହିନେ ବି ଭଉଣୀମାନେ ସବୁଆଡ଼େ ରହିକି ବୁଝ।
ଆଶା ପରବର୍ତ୍ତୀ ଖବରକୁ। କରୋନା ମୁକାବିଲାରେ ଯୋଦ୍ଧା ସାଜିଛନ୍ତି ଅଙ୍ଗନବାଡ଼ି କର୍ମୀ। କରୋନାଠୁ ଦୂରେଇ ରହିବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ବାଲେଶ୍ୱର ସୋର ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ବାରମ୍ବାର ସାବୁନରେ ହାତ ଧୋଇବା ସହ ମାସ୍କ ପିନ୍ଧିବା ଜରୁରୀ ବୋଲି ଲୋକଙ୍କୁ ବୁଝାଉଛନ୍ତି। ଅଯଥା କାମ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ।